ମହାନଦୀର ଉପର ମୁଣ୍ଡରେ ବର୍ଷା କମିଥିବାରୁ ଏବେ ରାଜ୍ୟରେ ବଡ଼ ବନ୍ୟା ଭୟ ନାହିଁ। ପ୍ରାୟ ସମସ୍ତ ନଦୀରେ ଜଳସ୍ତର ବିପଦ ସଂକେତଠାରୁ ବହୁ ତଳେ ରହିଛି। ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି। ସେପଟେ ଆସନ୍ତା ସପ୍ତାହକ ପର୍ଯ୍ୟନ୍ତ ରାଜ୍ୟରେ ସେଭଳି ବଡ଼ ଧରଣର ବର୍ଷା ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟରେ ବନ୍ୟା ସ୍ଥିତି ନଥିବା ସୂଚନା ଦେଇଛନ୍ତି ଡେପୁଟି ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର। ତେବେ କେନ୍ଦ୍ରାପଡ଼ା ଓ ପୁରୀର କିଛି ସ୍ଥାନରେ ତଳିଆ ଅଞ୍ଚଳରେ ପାଣି ଜମିଛି। ପୁରୀରେ 40, ଖୋର୍ଦ୍ଧାରେ 48, କଟକରେ 550 ଲୋକଙ୍କୁ ରିଲିଫ କ୍ୟାମ୍ପରେ ରଖାଯାଇଛି। ଅତି ପ୍ରଭାବିତ ବଲାଙ୍ଗୀର ଜିଲ୍ଲାରେ 56ଟି କ୍ୟାମ୍ପରେ 19,000 ଲୋକଙ୍କୁ, ସୁବର୍ଣ୍ଣପୁର ଜିଲ୍ଲାର 24ଟି କ୍ୟାମ୍ପରେ 3900 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ବନ୍ୟା ପାଇଁ ଆମେ କଲେକ୍ଟର ଫ୍ରଣ୍ଟକୁ କହିଛୁ କିପରି ଭାବରେ ତୁରନ୍ତ ଲୋକମାନଙ୍କୁ ରିଲିଫ ଏବଂ ରେଷ୍ଟୋରେସନ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଆମେ କରୁଛୁ, ବାକି ସବୁ ୱାଚ୍ କରୁଛୁ।
ଏଇ ଯେଉଁ ଜିଲ୍ଲା ଗୁଡ଼ାକ ଏବେ ସଦ୍ୟ ପ୍ରଭାବିତ ହେଇଥିଲେ ମହାନଦୀ ବନ୍ୟା ଦ୍ୱାରା, ସେଥିରୁ ପୁରୀ ଜିଲ୍ଲାରେ ଗୋଟିଏ କ୍ୟାମ୍ପ 40 ଜଣଙ୍କ ପାଇଁ, 48 ଜଣଙ୍କ ପାଇଁ, ଖୋର୍ଦ୍ଧା ଜିଲ୍ଲାରେ ଗୋଟେ କ୍ୟାମ୍ପ 40 ଜଣଙ୍କ ପାଇଁ, ଆଉ କଟକରେ 550 ଜଣଙ୍କ ପାଇଁ ରିଲିଫ ରନ୍ଧା ଖାଦ୍ୟ ବ୍ୟବସ୍ଥା ଫ୍ରି କିଚେନ୍ କରାହେଇଛି। ଷ୍ଟେଟ୍ ଆଭରେଜ ରେନଫଲ୍ ହେଇଛି 4.4 ମିଲିମିଟର। କେନ୍ଦ୍ରାପଡ଼ାରେ ସେଥିରୁ 24.9 ମିଲିମିଟର ବର୍ଷା ହେଇଛି, ବାଲେଶ୍ୱରରେ 14.6, ନୟାଗଡ଼ରେ 13 ମିଲିମିଟର।
ହୀରାକୁଦର ଜଳସ୍ତର ବର୍ତ୍ତମାନ 620 ପାଖାପାଖି, 620.4 ଥିଲା ଘଣ୍ଟେ ତଳେ, ଯେ 04 620.04 ଥିଲା। ତେଣୁ ଆମେ ଯେଉଁ ଇଏ କରିଛୁ ଯେ ଅଗଷ୍ଟ 21 ତାରିଖ ସୁଦ୍ଧା ଆମେ 619ରୁ 620 ଭିତରେ ରଖିବୁ। ତେଣୁ ସେଇ ଅନୁସାରେ ତାକୁ ଆଖିରେ ରଖି ଆଜି 5ଟି ଗେଟ୍ ବନ୍ଦ କରିଦିଆଯାଇଛି। ଯେଉଁ 20ଟି ଗେଟ୍ ଖୋଲା ହେଇଥିଲା, କାଲି 10ଟି ବନ୍ଦ କରାହେଇଥିଲା।